Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ଛୋଟ ବଡ଼ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ। ତ ବିନା ଡେରି କରି ଚାଲନ୍ତୁ ଆରମ୍ଭ କରିବା। Our first sentence is, ଚାଲ ଆଜି ରାତିରେ ବୁଲିବାକୁ ଯିବା। ଚାଲ ଆଜି ରାତିରେ ବୁଲିବାକୁ ଯିବା। ଏହାର ଇଂଲିଶ ମିନିଂ ହେବ, Let's go for a walk tonight. Let's go for a walk tonight. Next sentence is, ବୋଧହୁଏ ସେ ସତ କହୁଛନ୍ତି। ବୋଧହୁଏ ସେ ସତ କହୁଛନ୍ତି। ଏହାର ଇଂଲିଶ ମିନିଂ ହେବ, Maybe he is telling the truth. Maybe he is telling the truth. Next sentence is, ଚାଲ କିଛି ଗୀତ ଶୁଣିବା। ଚାଲ କିଛି ଗୀତ ଶୁଣିବା। ଏହାର ଇଂଲିଶ ମିନିଂ ହେବ, Let's listen to some music. Let's listen to some music. Next sentence is, ହୁଏତ ମୁଁ ଠିକ୍ ସମୟରେ ପହଞ୍ଚିବି ନାହିଁ। ହୁଏତ ମୁଁ ଠିକ୍ ସମୟରେ ପହଞ୍ଚିବି ନାହିଁ। ଏହାର ଇଂଲିଶ ମିନିଂ ହେବ, Maybe I won't reach on time. Maybe I won't reach on time. Next sentence is, ହୁଏତ ସେ ଏଠାକୁ ଆସିବାକୁ ଚାହୁଁଥିବେ। ହୁଏତ ସେ ଏଠାକୁ ଆସିବାକୁ ଚାହୁଁଥିବେ। ଏହାର ଇଂଲିଶ ମିନିଂ ହେବ, Maybe he wanted to come here. Maybe he wanted to come here. Next sentence is, ହଠାତ୍ ବର୍ଷା ଆରମ୍ଭ ହୋଇଗଲା। ହଠାତ୍ ବର୍ଷା ଆରମ୍ଭ ହୋଇଗଲା। ଏହାର ଇଂଲିଶ ମିନିଂ ହେବ, Suddenly it started to rain. Suddenly it started to rain. Next sentence is, ବୋଧହୁଏ ମୁଁ ତାଙ୍କୁ ଭେଟିବା ଉଚିତ। ବୋଧହୁଏ ମୁଁ ତାଙ୍କୁ ଭେଟିବା ଉଚିତ। ଏହାର ଇଂଲିଶ ମିନିଂ ହେବ, Maybe I should meet him. Maybe I should meet him. Next sentence is, ହଠାତ୍ ସଙ୍ଗୀତ ବନ୍ଦ ହୋଇଗଲା। ହଠାତ୍ ସଙ୍ଗୀତ ବନ୍ଦ ହୋଇଗଲା। ଏହାର ଇଂଲିଶ ମିନିଂ ହେବ, Suddenly the music stopped. Suddenly the music stopped. Next sentence is, ହଠାତ୍ ବହୁତ ଥଣ୍ଡା ହୋଇଗଲା। ହଠାତ୍ ବହୁତ ଥଣ୍ଡା ହୋଇଗଲା। ଏହାର ଇଂଲିଶ ମିନିଂ ହେବ, Suddenly it got very cold. Suddenly it got very cold. Next sentence is, ସେ ହଠାତ୍ ଜୋରରେ ହସିଲେ। ସେ ହଠାତ୍ ଜୋରରେ ହସିଲେ। ଏହାର ଇଂଲିଶ ମିନିଂ ହେବ, She suddenly laughed out loud. She suddenly laughed out loud. ଆପଣଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।